କଟକ ସିଡିଏ ସେକ୍ଟର 7 ନମ୍ବରରେ ମାଳତୀ ଫୁଡ୍ ପ୍ରଡକ୍ସନର ଏକ ନୂତନ ଆଉଟଲେଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶିଳ୍ପ ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରଭାକର ରାଓ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିଳ୍ପ ତାଲିମ ପ୍ରତିଷ୍ଠାନର ସାଧାରଣ ନିର୍ଦ୍ଦେଶକ ମନୋଜ କୁମାର ମହାପାତ୍ର, ଅତିରିକ୍ତ ଶିଳ୍ପ ଅଧିକାରିଣୀ ରଞ୍ଜିତା ମହାନ୍ତ, ରାକେଶ ଦାସ ଏବଂ ପାତ୍ର ଇଲେକ୍ଟ୍ରୋନିକ୍ସର ମୁଖ୍ୟ ପରିଚାଳକ କୈଳାସ ପାତ୍ର ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। କଟକ ସହରରେ ମାଳତୀ ଫୁଡ୍ ପ୍ରଡକ୍ସନର ଏହା ହେଉଛି 5 ନମ୍ବର ଆଉଟଲେଟ୍। ଏହି ଆଉଟଲେଟ୍ରେ ମିଲେଟ୍ ଆଧାରିତ ବିଭିନ୍ନ ସ୍ୱାସ୍ଥ୍ୟକର ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ଯେମିତିକି ମାଣ୍ଡିଆ, ବାଜରା, ଜଉ, ଜୁଆର, ପ୍ରୋସୋ ମିଲେଟ୍, ଲିଟିଲ୍ ମିଲେଟ୍, କୋଡ଼ ମିଲେଟ୍, ବାର୍ନିୟାର୍ଡ ମିଲେଟ୍ ଏବଂ ବ୍ରାଉନ୍ ଟପ୍ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ଏଠାରେ ସୁଲଭ ମୂଲ୍ୟରେ ମିଳିବା ସହ ହୋମ୍ ଡେଲିଭରିର ମଧ୍ୟ ସୁବିଧା ରହିଛି। ବର୍ତ୍ତମାନ ସମୟରେ ଅସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ବିଭିନ୍ନ ରୋଗର କାରଣ ପାଲଟିଥିବା ବେଳେ ଲୋକଙ୍କୁ ପୌଷ୍ଟିକ ଓ ସ୍ୱାସ୍ଥ୍ୟକର ଖାଦ୍ୟ ପଦାର୍ଥ ଯୋଗାଇବା ଲକ୍ଷ୍ୟରେ ମାଳତୀ ଫୁଡ୍ ପ୍ରଡକ୍ସନ ଉଚ୍ଚ ମାନର ମିଲେଟ୍ ଭିତ୍ତିକ ଉତ୍ପାଦନ ସାମଗ୍ରୀ ବଜାରରେ ପ୍ରବେଶ କରିଛି। ଏଥିସହିତ ମାଳତୀ ଫୁଡ୍ ପ୍ରଡକ୍ସନ ଉତ୍ପାଦନ ସାମଗ୍ରୀଗୁଡ଼ିକର ଗୁଣବତ୍ତା, ସ୍ୱାସ୍ଥ୍ୟ ଓ ସ୍ୱାଦ ଉପଯୋଗୀକୁ ପ୍ରାଧାନ୍ୟ ଦେଇ ପ୍ରସ୍ତୁତ ଏହି ଉତ୍ପାଦଗୁଡ଼ିକ ଓଡ଼ିଶା ସମେତ ଦେଶ ଓ ବିଦେଶରେ ମଧ୍ୟ ଗ୍ରାହକମାନଙ୍କ ଦ୍ୱାରା ବେଶ୍ ଆଦୃତ ଲାଭ କରିପାରିଛି। ନୂତନ ଆଉଟଲେଟ୍ ଖୋଲିବା ଦ୍ୱାରା କଟକବାସୀଙ୍କୁ ଉନ୍ନତ ମାନର ମିଲେଟ୍ ଖାଦ୍ୟ ସାମଗ୍ରୀ ସହଜରେ ଉପଲବ୍ଧ ହେବ ବୋଲି ମାଳତୀ ଫୁଡ୍ ପ୍ରଡକ୍ସନ ଆଉଟଲେଟ୍ର ପ୍ରୋପାଇଟର ପୀୟୁଷ ମହାନ୍ତି ଏବଂ ମୌସୁମୀ ମହାନ୍ତି କହିଛନ୍ତି।
Malati Food Product is a health care product, health care oriented product. ଆଉ ବହୁତ ଆଶା ଭରସା ନେଇକି, କାହିଁକି ନା ଏଠିକାର ବାସିନ୍ଦା, ଏଠିକାର ଆମର ମହାନଦୀ ବିହାରରେ ଆମେ 95ରୁ ଆମେ ଏଇ ସେବା, ମାନେ ପିଓର, ଫ୍ରେଶ୍, ହେଲ୍ଦି ଏଇ ପ୍ରଡ଼କ୍ଟ ସବୁ ନେଇକି ଆମେମାନେ ବହୁତ କ୍ଷୁଦ୍ର ଶିଳ୍ପରୁ ଆଜି ଆମେ ଅଲ୍ ଇଣ୍ଡିଆ ଲେବୁଲରେ ଆମ ବ୍ରାଣ୍ଡକୁ ଆମେ ଏଷ୍ଟାବ୍ଲିଶ୍ କରିସାରିଲୁଣି। Now it is a brand. ଆଉ ଆମର ଅନ୍ୟମାନଙ୍କଠୁ ଆମର କିଛି ପ୍ରାଧାନ୍ୟତା ଅଛି। ଆମେ ଛତୁ କହିଲେ ବେସିକାଲି ଗୋଟେ ଦୁଇଟା ଭେରାଇଟି, ଆମ ପାଖରେ 10ଟା ଭେରାଇଟି, ସ୍ୱାସ୍ଥ୍ୟକର ଭେରାଇଟି, ଯେଉଁଟା ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ହିତକାର, ଯେଉଁ ଯେଉଁ ଛତୁ, ସେଇ ସବୁ ଛତୁ ଆମ ପାଖରେ। ଆମେ ତାକୁ ଡେଭଲପ୍ କରୁଛୁ by modern technology, modern dietitian, modern ସବୁ କନସେପ୍ଟକୁ ନେଇକି ଆମେ ଡେଭଲପ୍ କରୁଛୁ, ଯେଉଁମାନଙ୍କର ଡେ ବାଇ ଡେ ଲାଇଫ୍ରେ ଯେଉଁଟା ତାକୁ ଖାଇଲେ କାହାର ଇଏ ଗଟ୍ ପ୍ରୋବ୍ଲେମ୍ ହେବନି, କାହାର ଡାଇବେଟିକ୍ ପାଇଁକି, ଚିଲଡ୍ରେନ୍ସ ପାଇଁକି, ଏଇସବୁ ପ୍ରକାର ମଲ୍ଟି ଭେରାଇଟି ଛତୁ ଆମେ ଆରାଉଣ୍ଡ 10 ପ୍ରକାର ଏକ୍ଜିଷ୍ଟିଂ ଅଛନ୍ତି। ଆମେ ୱିଦିନ୍ 6 ମନ୍ଥସ୍ ଆମେ ଆଉ 15ଟା ଭେରାଇଟି ଛତୁଆ ଆମେ କରିବୁ, ଯେଉଁଟାକି ପୁରା ହେଲ୍ଥ କେୟାର ପ୍ରଡ଼କ୍ଟ।
ମୁଁ ତ ଏ ଆଉଟଲେଟ୍ ଦେଖିକି ବହୁତ ଖୁସି ହେଲି। ପୀୟୁଷ ବାବୁ ମୋର ବହୁତ ପ୍ରିୟ ସାଙ୍ଗ ଅଛନ୍ତି ଆଉ ତାଙ୍କର ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ବହୁତ ଖୁସି ହେଲି। ଏ ଅଞ୍ଚଳ, ଆମ ସିଡିଏ ଅଞ୍ଚଳର ଏ ଯେଉଁ ସ୍ୱାସ୍ଥ୍ୟକର ଖାଦ୍ୟ, ଏ ସମସ୍ତେ ଯେମିତି ଏଠୁ ବେନିଫିଟ୍ ପାଇପାରିବେ, ଏହା ଗୋଟେ ଜନହିତକର କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି। ଆଉ ମୁଁ ଦେଖୁଛି ଏଠି ବିଭିନ୍ନ ପ୍ରକାର ଅଟା, ଛତୁ ଆଉ ମିଲେଟ୍, ବିଭିନ୍ନ ପ୍ରକାର ଯେ ହେଲ୍ଦି ଆଇଟମ୍ସ ସବୁ ଏଠି ଅଛି। ତେଣୁ ମୁଁ ଭାବୁଛି ଏହାର ସମସ୍ତେ ଉପଯୁକ୍ତ ବେନିଫିଟ୍ ପାଇପାରିବେ ଏବଂ ମୁଁ ବି ଏହାର ବେନିଫିଟ୍ ନେବି। ମୁଁ ବି ନିଶ୍ଚିତ ଭାବରେ ଏଠୁ ସମସ୍ତ ପ୍ରକାର ଜିନିଷ ନେଇ ମୋ ସ୍ୱାସ୍ଥ୍ୟକୁ ମୁଁ ଠିକ୍ କରିବି।
ସେ ତାଙ୍କର ପୂର୍ବରୁ ତ ଥିଲା ୟୁନିଟ୍, ଗୋଟେ ଅଟା ମିଲ୍ ଥିଲା। ତାପରେ ଆମର ଭାରତ ସରକାରଙ୍କର PMFME ଯୋଜନାରେ ସେ 26.98 ଲାଖ ନେଇକରି ସେ ଯୋଜନାରେ ସେ ତାଙ୍କର ୟୁନିଟ୍ଟାକୁ ବଢ଼େଇଛନ୍ତି ଏବଂ 10 ଲକ୍ଷ ଟଙ୍କା ସବସିଡ଼ି ମଧ୍ୟ ତାଙ୍କୁ ଦିଆଯାଇଛି। ଆଉ ବହୁତ ବଢ଼ିଆ ସେ କରିଛନ୍ତି। ତାଙ୍କର ଆଭିମୁଖ୍ୟ ହିଁ ବହୁତ ପଜିଟିଭ୍। ସେ ଦିନକୁ ଦିନ ଉନ୍ନତି କରିବେ, ଏଥିରେ ମୁଁ ନିଶ୍ଚିତ।